କରୋନା ଡରରେ ୩ ବର୍ଷ ଧରି ଘର ଭିତରେ ବନ୍ଦୀ। ହଁ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ବିଶ୍ୱାସ ହୋଇନପାରେ, ହେଲେ ଏମିତି ଜଣେ ମହିଳା ତାଙ୍କ ପୁଅକୁ ନେଇ ନିଜ ଘର ଭିତରେ ୩ ବର୍ଷ ଧରି ବନ୍ଦୀ ହୋଇ ରହିଲେ। ଏମିତିକି ସ୍ୱାମୀଙ୍କୁ ବି ଘରକୁ ପଶିବାକୁ ଦେଲେନି। ମା ପୁଅ ଦୁହେଁ ସେମିତି ଘର ଭିତରେ ରହିଲେ। ପୁଅର ପାଠ ପଢ଼ା ବି ବନ୍ଦ ହୋଇଗଲା। ହେଲେ ଘର ଖୋଲିଲେ ନାହିଁ କି ବାହାରକୁ ବାହାରିଲେ ନାହିଁ। ଘରୁ ବାହାରିବେ ନାହିଁ କି ଘରକୁ କେହି ଆସିବେ ନାହିଁ, ସେଥିଲାଗି ଗ୍ୟାସ୍ ସିଲିଣ୍ଡର ମଗାଇଲେ ନାହିଁ। ଇଣ୍ଡକ୍ସନ କୁକରରେ ହିଁ ରୋଷେଇ କରି ଖାଇଲେ। ଏ ଘଟଣା ହେଉଛି ହରିୟାଣା ଗୁଡ଼ଗାଁव ଚକରପୁର ଅଞ୍ଚଳର। ଚକରପୁରର 33 ବର୍ଷୀୟା ମହିଳା ମୁନମୁନ ମାଝୀ ନିଜ ସ୍ୱାମୀଙ୍କୁ ମଧ୍ୟ ଘର ଭିତରେ ପଶିବାକୁ ଦେଉନଥିଲେ। 2020 ମାର୍ଚ୍ଚରେ କରୋନା ଲହର ଆସିବା ପରେ ମହିଳା ନିଜର 7 ବର୍ଷର ପୁଅ ଓ ସ୍ୱାମୀ ସୁଜନ ମାଝୀ ଘର ଭିତରେ ରହିଲେ। ସେହି ଘର ଭିତରୁ ହିଁ ସ୍ୱାମୀ ସୁଜନ ଅଫିସ କାମ କଲେ। ତେବେ ଦ୍ୱିତୀୟ ଲହର ଆସିବା ବେଳକୁ ସୁଜନ ଅଫିସ କାମରେ ବାହାରକୁ ଆସିଥିଲେ। ହେଲେ ଫେରିବା ବେଳକୁ ମୁନମୁନ ଆଉ ସୁଜନଙ୍କୁ ଘର ଭିତରକୁ ଛାଡ଼ିଲେ ନାହିଁ। ଝଗଡ଼ାଝାଣ୍ଟି କଲେ ବି ମୁନମୁନ ରାଜି ହେଲେନି, ବରଂ ପୁଅକୁ ମାରିଦେବେ ବୋଲି ଚେତାବନୀ ଦେଲେ। ଏଣୁ ସୁଜନ ବାଧ୍ୟ ହୋଇ ପାଖରେ ଆଉ ଗୋଟିଏ ଘର ଭଡ଼ା ନେଇ ରହିଲେ। ମାସକୁ ମାସ ରାସନ ସାମଗ୍ରୀ କିଣିଦେଇ ଆସନ୍ତି। ସପ୍ତାହରେ ଅଫ୍ ଦିନରେ ପରିବା ପତ୍ର ନେଇ ଦୁଆରେ ଥୋଇ ଦେଇ ଆସନ୍ତି। ଏମିତି ଦେଢ଼ ବର୍ଷ ବିତିଗଲା। ମା ପୁଅ ସେମିତି ଘର ଭିତରେ ରହିଥିଲେ। ପୁଅକୁ ଦେଖିବା ଲାଗି ବ୍ୟାକୁଳ ହେଉଥିବା ସୁଜନ ଏନେଇ ପୋଲିସରେ ଅଭିଯୋଗ ବି କଲେ। ହେଲେ ପୋଲିସ ଘରୋଇ ବ୍ୟାପାର କହି ନୀରବ ରହିଗଲେ। ଏମିତି ଆଉ 6 ମାସ ବିତିଗଲା ପରେ ପୁଣି ସୁଜନ ପୋଲିସରେ କମ୍ପ୍ଲେନ୍ କଲେ। ଶେଷରେ ପୋଲିସ ପହଞ୍ଚି ଘର ଖୋଲିଥିଲା। ଘର ଖୋଲିବା ପରେ ଯାହା ସବୁ ଦେଖିବାକୁ ମିଳିଲା ତାହା ସମସ୍ତଙ୍କୁ ହତବାକ୍ କରିଦେଲା। ଘର ଭିତରେ ଅଳିଆ ଆବର୍ଜନା ଗଦା ହୋଇ ରହିଛି। ଆଉ ଏହି ଅଳିଆ ଆବର୍ଜନା ଯୋଗୁଁ ଘର ଭିତରୁ ଖାଲି ଦୁର୍ଗନ୍ଧ ବାହାରୁଥିଲା। ଗୋଟିଏ କଣରେ 3 ବର୍ଷର ତେଲ ଜରି, ପୁଅ ଖାଉଥିବା କୁରକୁରେ, ବିସ୍କୁଟ ରାପର ସବୁ ଗଦା ହୋଇଥାଏ। ଆଉ ଗୋଟିଏ ପଟେ ପରିବା ଚୋପା ସବୁ କୁଢ଼ ହୋଇଥାଏ। ଆଉ ପୁଅ ସେମିତି ଖଟ ଉପରେ ବସିଥାଏ। 3 ବର୍ଷ ହେଲା ସୂର୍ଯ୍ୟ ଦେଖିନଥିବା ପିଲାଟି କାନ୍ଥ ବାଡ଼ରେ ପେନ୍ସିଲରେ ସବୁ ଚିତ୍ର ଆଙ୍କିଥିଲା, କାନ୍ଥରେ ପାଠ ଲେଖିଥିଲା।
तो हमने पुलिस को यही डायरेक्शन दी कि सबसे पहले तो उनकी कंप्लेंट आप दर्ज करो और उस पे फिर एक टीम बनाइए और चाइल्ड लाइन वालों से कांटेक्ट करिए। 1098 पे पहले हमने उनकी कंप्लेंट दर्ज कराई, फिर चाइल्ड लाइन वहाँ पहुँची, पुलिस, और उन्होंने एक टीम बना के फिर CWC में एज अ मेंबर मैं भी वहाँ पर मौजूद थी। फिर उसको रेस्क्यू किया बच्चे को, और पहले लेडी को रेस्क्यू किया, फिर बच्चे को रेस्क्यू किया और डॉक्टर भी वहाँ मौजूद थे सिविल हॉस्पिटल से। और तो कंडीशन बच्चे की तो कंडीशन ठीक थी, बाकी लेडी मेरे से पहले मैं पहुंची जब तक लेडी को रेस्क्यू कर चुके थे वो, तो लेडी को सिविल हॉस्पिटल में ले गए थे और बच्चा मेरे सामने रेस्क्यू किया था।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମା ଏବଂ ପୁଅକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଛି। ଦୁହିଁଙ୍କୁ ରୋହତକର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସ୍ୱାମୀ ସୁଜନଙ୍କ କହିବା ଅନୁସାରେ ମୁନମୁନଙ୍କର ମାନସିକ ରୋଗ ଥିଲା, ଏଣୁ ତାଙ୍କୁ ମେଣ୍ଟାଲ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। Bureau report, Odisha Reporter.